ଦୁଃଖ ଦୁର୍ଦ୍ଦଶାରେ ସମୟ କାଟୁଛନ୍ତି ଅନଲାଇନ୍ ଅଟୋ ଚାଳକ। ଆଜିଠାରୁ ରାଜ୍ୟ ସରକାର ଅଟୋ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅନଲାଇନ୍ ଅଟୋ ଚାଳକ ସରକାରଙ୍କ କହିବା ମୁତାବକ ପୁରୁଣା ରେଟ୍ରେ ମାତ୍ର 2 ଜଣ ଗ୍ରାହକଙ୍କୁ ନେଇଯିବା ସମ୍ଭବ ନୁହେଁ। ଅନ୍ୟପଟେ ଫାଇନାନ୍ସ କରି ଅଟୋ କିଣିଥିବା ଅଟୋ ମାଲିକଙ୍କୁ କମ୍ପାନୀ ସୁଧ ଛାଡ଼ିବାକୁ ନାରାଜ। ଏଭଳି ପରିସ୍ଥିତିରେ ଅନଲାଇନ୍ ଅଟୋ ଡ୍ରାଇଭରମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
କରୋନାର କହର ଆଉ ତାପରେ ଲକଡାଉନ, ଦୀର୍ଘ 40 ଦିନ ପରେ ରାଜ୍ୟ ସରକାର ନିୟମ କଲେ ଯେ ଯେକୌଣସି ଅଟୋ ରାସ୍ତାରେ ଗଡ଼ିବ, କିନ୍ତୁ ତାଙ୍କ ପାଇଁ ଏକ ନିୟମ ନିର୍ଦ୍ଦିଷ୍ଟ ଭାବରେ କଲେ ଯେ ଗୋଟିଏ ଅଟୋରେ ମାତ୍ର 2 ଜଣ ପାସେଞ୍ଜର ଯାଇପାରିବେ। ଏମାନେ ହେଉଛନ୍ତି ଅନଲାଇନରେ ବୁକିଂ କରାଯାଉଥିବା ଅଟୋ। ଅନଲାଇନରେ ବୁକିଂ କଲେ ପାସେଞ୍ଜର ଏ ଅଟୋମାନେ ସେମାନଙ୍କ ନିକଟକୁ ଯିବେ ଏବଂ ସେମାନଙ୍କର ଯାହା ଯେଉଁଠିକି ଯିବା କଥା ଯିବେ। କିନ୍ତୁ ଏମାନଙ୍କର ଅନେକ ଅସୁବିଧା ରହିଥିଲା। 40 ଦିନ କାଳ ସରକାର ଏମାନଙ୍କ କଥା କୌଣସି ପ୍ରକାର ବୁଝିଲେ ନାହିଁ। ଯେଉଁମାନେ ଡ୍ରାଇଭରମାନେ ଥିଲେ କିମ୍ବା ଅଟୋ ଚାଳକମାନେ ଥିଲେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସିଧାସଳଖ ଯିବା ସେଇ ଡ୍ରାଇଭରମାନଙ୍କ ପାଖକୁ, କ'ଣ କହିବେ ଯେ ଆପଣ କାହିଁକି ଆଜି ଅଟୋ ବନ୍ଦ କରିକି ଏଠି ଛିଡ଼ା ହେଇଛନ୍ତି?
ଗଭର୍ଣ୍ଣମେଣ୍ଟ 21 ଦିନ ଲକଡାଉନ୍ କଲେ, ତାପରେ 18 ଦିନ, ତାପରେ 14 ଦିନ। ଠିକ୍ ଅଛି, ଆମେ ସଚେତନ ନାଗରିକ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନିକି ଚଳିଲୁ। କହିବା କଥା ହେଲା, ଏଠି ସବୁ ବର୍ଗର ଲୋକଙ୍କୁ ସାହାଯ୍ୟ ଦିଆଗଲା, କିଛି ନା କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ। କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ବା ଅଟୋ ହେଉ, ବସ୍ ହେଉ, ଟ୍ରକ୍ ହେଉ ବା ଟ୍ୟାକ୍ସି ହେଉ, ସମସ୍ତଙ୍କୁ ଦିଆଗଲା ନାହିଁ କୌଣସି ସାହାଯ୍ୟ। ଆମେ ମେଲ୍ କରିଛୁ, ନରେନ୍ଦ୍ର ମୋଦି ହେଉ, ନବୀନ ପଟ୍ଟନାୟକ, ଆମର କୌଣସି ଶୁଣାଗଲା। ଠିକ୍ ଅଛି, ତା ବାଦ ଏବେ 4 ଦିନ ତଳ ପୂର୍ବରୁ ଓଲା, ଉବର ବା ଜୁଗନୁ ସବୁ ଅନଲାଇନ୍ ଭିତ୍ତିକ ଗାଡ଼ି ଚାଲିବ। ଆମ ଅଟୋ ହେଉ ବା ଟ୍ୟାକ୍ସି ହେଉ ଚାଲିବ।
ପଇସା ଦିଅନ୍ତୁ ବୋଲି ଯେଉଁମାନେ ଫାଇନାନ୍ସରେ ଅଟୋ ଆଣିଛନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ଅଟୋ ଚାଲେ ଏବଂ ଅନଲାଇନରେ ଆପଣ ପାଆନ୍ତି, କେତେ ଜଣ ପାସେଞ୍ଜରକୁ ନେବେ, ସେଥିରେ ଆପଣଙ୍କର ମେଣ୍ଟିବ ଭାବୁଛନ୍ତି?
ନାଇଁ ସାର୍, 2 ଜଣଙ୍କୁ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ଆକ୍ଚୁଆଲି। ଆଉ 2 ଜଣ ନେଇଗଲେ ସପୋଜ ଆମକୁ 100 ଟଙ୍କା ମିଳୁଛି, ଆମେ ଏଥିରେ କ'ଣ କରିପାରିବୁ ଭାଇ? ଆମେ 3 ମାସ ହେଲାଣି ଘରେ ବସିଛୁ। ସେକେଣ୍ଡ ହେଲା କି ଆମେ ତ ଖାଇବାକୁ ସେଠି ସପୋଜ 100 ଟଙ୍କାରେ ତ ଆମେ ତ ଖାଇବାକୁ ପାଇବୁ ନାହିଁ, ତେଲ କେତେ ପକାଇବୁ, ଲୋକଙ୍କୁ ଆମେ ଗାଡ଼ି ମେଣ୍ଟେନାନ୍ସ କେତେ କରିବୁ, ପୁଣି ତାପରେ ଆମେ ଗାଡ଼ିର କିସ୍ତି ବି ଦେବାକୁ ପଡ଼ିବ। ସେ ସିନା 6 ମାସ ଯେଉଁ ଅଗଷ୍ଟ ଲାଷ୍ଟ ଘୁଞ୍ଚିଲେ ଆମେ ଦେବୁ କେଉଁଠି ଅଗଷ୍ଟ ପରେ?
କେମିତି ଦେବେ 6 ମାସ କିସ୍ତି? ଆଉ କ'ଣ ଅସୁବିଧା ରହିଛି ଆପଣ?
ଆଜ୍ଞା, ଆପଣ ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଅଟୋ ଟ୍ୟାକ୍ସି ବାଲା 5000 ଟଙ୍କା ପାଇବେ, କି କର୍ଣ୍ଣାଟକ ସରକାର ଡିକ୍ଲେୟାର କଲେ ଯେ 5000 ଟଙ୍କା ପାଇବେ, କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲେୟାର କଲେ ଓଲଟି ସେମାନେ କହିଲେ କ'ଣ ଠେଲା ଗାଡ଼ି ମିଳିଲା, ଭେଣ୍ଡିଂ ଜୋନ୍ ମିଳିଲା ବା ସମସ୍ତଙ୍କୁ ମିଳିଲା। ଆଜ୍ଞା, ଅଟୋବାଲାଙ୍କ ପାଇଁ କିଛି ମିଳିଲାନି, ଟଙ୍କାଟେ ବି ସାହାଯ୍ୟର ସରକାର ହାତ ବଢ଼େଇଲେ ନାହିଁ ଆମ ପାଇଁ।
ଯେମିତିକି ଏଇ ଯେଉଁ ଅନଲାଇନ୍ ଅଟୋ ଏବଂ ଯେଉଁ CNG auto ଏଠି ରହିଛନ୍ତି, ସେମାନେ ସମସ୍ତେ ବଡ଼ ଦୁଃଖର ସହିତ କହୁଛନ୍ତି ଯେ କର୍ଣ୍ଣାଟକ ସରକାର ହେଉ, ଦିଲ୍ଲୀ ସରକାର ହେଉ, ଯେଉଁମାନେ ରାସ୍ତାରେ ଅଟୋ ଚଳାଉଛନ୍ତି ସେମାନଙ୍କ ପାଇଁ କିଛି ନା କିଛି ସହଯୋଗର ହାତ ବଢ଼େଇଲେ। ହେଲେ ଆଜି 2 ଜଣ ପାସେଞ୍ଜର ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଏବଂ ସେଇ ଯେଉଁ ପୂର୍ବ ରେଟ୍ ଥିଲା ସେ ରେଟ୍ରେ ଅଟୋ ଚଲାଇବା ନିଶ୍ଚିତ ଭାବରେ ଏମାନଙ୍କ ପାଇଁ କଷ୍ଟକର ହେବ। ହୁଏତ ଆଗକୁ ସରକାର ଯଦି ଏମାନଙ୍କ ପାଇଁ ଚିନ୍ତା କରି କିଛି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବେ, ତାହେଲେ ଏମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।